ଆଶୀର୍ବାଦ ସେବା ସଂଗଠନ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଅଧାରୁ ଅଧିକ ଡାକ୍ତର ନଥିବା ବେଳେ ଡାକ୍ତରଙ୍କ ଅଭାବ ଯୋଗୁଁ ଫଳରେ ରୋଗୀମାନେ ଚିକିତ୍ସାରୁ ବଞ୍ଚିତ ହେଉଛନ୍ତି। ବର୍ତ୍ତମାନ ଯେଉଁ ଡାକ୍ତର କାର୍ଯ୍ୟ କରୁଛନ୍ତି, ସେମାନେ ଠିକ୍ ଭାବରେ କାର୍ଯ୍ୟ କରୁନାହାନ୍ତି, ଅଧିକ ଦିନ ଛୁଟିରେ ରହୁଛନ୍ତି। ଆଉ କିଛି ଡାକ୍ତର ଅଧିକ ସମୟ ନିଜ ନିଜର ଘରୋଇ ନର୍ସିଂହୋମରେ ସମୟ ଦେଉଛନ୍ତି। ଡାକ୍ତରଖାନାରୁ ରୋଗୀମାନେ ଚିକିତ୍ସାରୁ ବଞ୍ଚିତ ହେଉଛନ୍ତି। ବାଧ୍ୟ ହୋଇ କିଛି ରୋଗୀମାନେ ଡାକ୍ତରଖାନାରୁ ଫେରି ଯାଉଥିବା ବେଳେ ଆଉ କେତେକ ରୋଗୀଙ୍କୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଉଛି। ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଯେତିକି ଆବଶ୍ୟକ ସେତିକି ଡାକ୍ତରଙ୍କୁ ନିଯୁକ୍ତି ଦେବା ପାଇଁ ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆଶୀର୍ବାଦ ସେବା ସଂଗଠନ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଦାବିପତ୍ର ପ୍ରଦାନ କରାଯିବା ସମୟରେ ଉପସ୍ଥିତ ରହିଥିଲେ ସଂଗଠନର ସଭାପତି ଜଗନ୍ନାଥ ବେହେରାଙ୍କ ସମେତ ରଶ୍ମି ରଞ୍ଜନ ମହାନ୍ତି, ଦୈତାରୀ ଭୋଇ, ସୌମ୍ୟକାନ୍ତ ଦାସ, ଧରଣୀଧର ଦାସ, ବାପି ଦାସ, ବ୍ରହ୍ମାନନ୍ଦ ରାଉତ, ସଂଗ୍ରାମ ସାହୁ, ଶରତ ସ୍ୱାଇଁ ପ୍ରମୁଖ।
ଜଗନ୍ନାଥ ବେହେରା, ସଭାପତି, ଆଶୀର୍ବାଦ ସେବା ସଂଗଠନ, ଜଗତସିଂହପୁର। ଆଜି ଆମେ ଆମ ସଂଗଠନ ତରଫରୁ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଏକ ଦରଖାସ୍ତ କରିଛୁ। ମୁଖ୍ୟତଃ ଜଗତସିଂହପୁର ମୁଖ୍ୟ ଡାକ୍ତରଖାନାରେ ଅଧାରୁ ଅଧିକ ଡାକ୍ତର ନାହାନ୍ତି। ଏଠି ସମସ୍ୟା ହେଉଛି, ବଡ଼ ସମସ୍ୟା ହେଉଛି ଡାକ୍ତର ଅଭାବ। ତେଣୁକରି ଯେଉଁ ଡାକ୍ତର କାର୍ଯ୍ୟ କରୁଛନ୍ତି, ସେ ଠିକ୍ ଭାବରେ କାର୍ଯ୍ୟ କରୁନାହାନ୍ତି। ନିଜ ନିଜ ନର୍ସିଂହୋମରେ ସମୟ ଦେଉଥିବାରୁ ଏଠି ରୋଗୀମାନେ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ହେଉଛନ୍ତି। ତେଣୁକରି ଆମେ ଆମ ସଂଗଠନ ତରଫରୁ ମୁଖ୍ୟମନ୍ତ୍ରୀଙ୍କୁ ଦାବି କରୁଛୁ ଯେ କି ଯେତିକି ଆବଶ୍ୟକତା ଜଗତସିଂହପୁର ମେଡ଼ିକାଲରେ ଡାକ୍ତର, ସେତିକି ନିଯୁକ୍ତି ଦେଲେ ହୁଏତ ରୋଗୀମାନେ ଉପକୃତ ହୋଇପାରନ୍ତେ।
ଜଗତସିଂହପୁରରୁ ରାକେଶ କୁମାର ରାୟଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।